ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଣବ ପ୍ରକାଶଙ୍କ ଟାର୍ଗେଟ। ଏନ୍ଏଚ୍ 55ର ଦୁରବସ୍ଥା ନେଇ ପ୍ରଶ୍ନବାଣରେ ଘାଇଲା କଲେ ବିଜେଡିର ସାଂଗଠନିକ ସଂପାଦକ ତଥା ସମ୍ବଲପୁରର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 10 ବର୍ଷର ମନ୍ତ୍ରିତ୍ବକୁ ନେଇ କାଠଗଡ଼ାରେ ଠିଆ କରାଇଛନ୍ତି ପ୍ରଣବ। କହିଛନ୍ତି, ସମ୍ବଲପୁର ବାସିନ୍ଦାଙ୍କ ପାଖରେ ରହିଛି ଧର୍ମେନ୍ଦ୍ରଙ୍କର କଚ୍ଚା ଚିଠା, ଯାହାର ଜବାବ ଆଗାମୀ ଦିନରେ ଭୋଟରେ ମିଳିବ ବୋଲି କହିଛନ୍ତି ପ୍ରଣବ। ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ କରି ପ୍ରଣବ ଏନ୍ଏଚ୍ 55ର ଅପଡେଟ୍ ନେଇ ପଚାରିଛନ୍ତି ପ୍ରଶ୍ନ। ଗତ 10 ବର୍ଷ ମଧ୍ୟରେ ସମ୍ବଲପୁର କଟକ ଏନ୍ଏଚ୍ 55ର ଦୁରାବସ୍ଥା ଯୋଗୁଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ବହୁମୂଲ୍ୟ ଜୀବନ ଯାଇଛି। ଏହା କାହା ପାଇଁ ଏବଂ କାହାର ଅପାରଗତା ଆଉ ସ୍ଥାଣୁତା ଯୋଗୁଁ ଘଟିଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେ ନାହିଁ, ଆଉ ଏହାଠୁ ବଡ଼ ବିଫଳତା ଆଉ କ'ଣ ହୋଇପାରେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଯେଉଁମାନଙ୍କର ଜୀବନ ରେଖାକୁ ଆପଣ ବିପର୍ଯ୍ୟସ୍ତ କରି ରଖିଛନ୍ତି, କେଉଁ ମୁହଁ ନେଇ ସମ୍ବଲପୁରବାସୀଙ୍କୁ ଆଜି ସାମ୍ନା କରିବେ? କେନ୍ଦ୍ରମନ୍ତ୍ରୀ ଭାବରେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରବାସୀଙ୍କ ପାଖରେ ରହିଛି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ ବୋଲି ଏକ୍ସରେ ପୋଷ୍ଟ କରି କହିଛନ୍ତି ପ୍ରଣବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, କେବଳ ସମ୍ବଲପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶାରୁ ଯୋଗାଯୋଗ କରିବା ପାଇଁ ଏନ୍ଏଚ୍ 55ର ଏକ ପ୍ରମୁଖ ଭୂମିକା ବା ଗୁରୁ ଦାୟିତ୍ୱ ରହିଛି ଏବଂ ସମ୍ବଲପୁର ଏହା ଏକ ବିରାଟ ବଡ଼ ନିର୍ବାଚନୀ ପ୍ରସଙ୍ଗ, ଏକଥା ସମସ୍ତେ ଜାଣନ୍ତି। ଆଜି ପ୍ରଣବ ପ୍ରକାଶଙ୍କର ଏ ପ୍ରଶ୍ନ ଆପଣଙ୍କୁ ଲାଗୁଛି କି କେନ୍ଦ୍ରୀୟ ଉପେକ୍ଷା ଏବଂ କେନ୍ଦ୍ରମନ୍ତ୍ରୀଙ୍କର ପାରିବା ପଣିଆ ଉପରେ ସବୁଠୁ ବଡ଼ ପ୍ରଶ୍ନ ଆଜି ଠିଆ କରିଛନ୍ତି ଏବଂ ସମ୍ବଲପୁରବାସୀଙ୍କ ସାମ୍ନାରେ ମଧ୍ୟ ଏ ପ୍ରଶ୍ନ ଆଜି ଉଠିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଉପକୂଳ କଟକ କଥା କୁହନ୍ତୁ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ସବୁ ଜିଲ୍ଲା ଗୁଡ଼ିକୁ ଆପଣଙ୍କର ପଶ୍ଚିମ ଓଡ଼ିଶା ସହିତ ଯୋଗାଯୋଗ କରିବାକୁ ଏକ ବଡ ମାଧ୍ୟମ ରହିଛି ଆପଣଙ୍କର 55 ନମ୍ବର ଜାତୀୟ ରାଜପଥ। ଏବଂ ଏଇ 55 ନମ୍ବର ଜାତୀୟ ରାଜପଥଟି ଅପରପକ୍ଷରେ କହିବାକୁ ଗଲେ ଏଇଟା ହଉଛି ସମ୍ବଲପୁରର ଏଇଟା ହଉଛି ଗୋଟେ ଜୀବନ ରେଖା। କିନ୍ତୁ ଏଇ ଏନ୍ଏଚ୍ 55ର ମରାମତି କାମ ଆପଣଙ୍କର 10 ବର୍ଷରୁ ଅଧିକ ହେଲାଣି, ସରିପାରୁନାହିଁ ଏବଂ ବିଜେଡି ପକ୍ଷରୁ ବାରମ୍ବାର ଏ ପ୍ରସଙ୍ଗ ମଧ୍ୟ ଉଠାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ, କେନ୍ଦ୍ର ସରକାରଙ୍କ ନିକଟରେ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର ମରାମତି କାମ ଶୀଘ୍ର ଶେଷ କରିବା ପାଇଁ ବାରମ୍ବାର ଦାବି କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ମରାମତି କାମ ସରିପାରୁନାହିଁ, ଯୋଉଥିରେ କି ଆପଣଙ୍କ 10 ବର୍ଷ ଭିତରେ 200ରୁ ଅଧିକ ଦୁର୍ଘଟଣା ହୋଇଛି ଏବଂ 400ରୁ ଅଧିକ ମୂଲ୍ୟବାନ ଜୀବନ ଦ୍ୱାରା ହାନି ହୋଇଛି। କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସେପଟେ କିନ୍ତୁ ଜାତୀୟ ରାଜପଥ 55, ଯାହାକି ସମ୍ବଲପୁରର ଗୋଟିଏ ଜୀବନ ରେଖା, ତାର ମରାମତି କାମ ସରିପାରୁନାହିଁ। ତେଣୁ ଏହା କେନ୍ଦ୍ରମନ୍ତ୍ରୀଙ୍କର ଗୋଟିଏ ବିଫଳତା ନୁହେଁ କି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ବା ବିଜେଡି ତରଫରୁ ବିଜେଡିରୁ ଯେ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ପ୍ରଶ୍ନ କରିଛନ୍ତି ସିଧାସଳଖ ଭାବରେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦିଓ 10 ବର୍ଷ ହେଲାଣି ଆପଣଙ୍କର କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, କିନ୍ତୁ ସମ୍ବଲପୁର କୁ ସଂଯୋଗ କରୁଥିବା ଜାତୀୟ ରାଜପଥ ନମ୍ବର 55ର କାମ ସରିପାରୁନାହିଁ। ତେଣୁ ତାଙ୍କର ଏଇ ଯୋଉ ବିଫଳତାର ଲମ୍ବା ତାଲିକା ସମ୍ବଲପୁରବାସୀଙ୍କ ପାଖରେ ରହିଛି ଏବଂ କେଉଁ ମୁହଁରେ ସମ୍ବଲପୁରବାସୀଙ୍କୁ ସେ ସାମ୍ନା କରିବେ ଏବଂ ସମ୍ବଲପୁରବାସୀଙ୍କ ଠାରୁ ଭୋଟ ଭିକ୍ଷା କରିବେ, ଏ ପ୍ରଶ୍ନ ତାଙ୍କୁ ଆଜି ପ୍ରଣବ ପ୍ରକାଶ ଦାସ ପ୍ରଶ୍ନ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ତାଙ୍କୁ ପ୍ରଶ୍ନ କରିଛନ୍ତି, ଯେତେବେଳେ କି ସମ୍ବଲପୁର ନିର୍ବାଚନ ପାଇଁ ଦୁଇ ହେଭିୱେଟ୍ ନେତା ସମ୍ବଲପୁରରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ଯୋଉଟା କି ସବୁଠୁ ବଡ ସମସ୍ୟା ପଶ୍ଚିମ ଓଡ଼ିଶାର ଏବଂ ସମ୍ବଲପୁରର ଯୋଉଟା ସବୁଠୁ ବଡ ସମସ୍ୟା, ତାକୁ ନେଇକରି ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ବିଫଳତା ତାକୁ ସେ ଟାର୍ଗେଟ କରିଛନ୍ତି ସୋସିଆଲ ମିଡିଆରେ। ଏବଂ
ନିଶ୍ଚିତ ଭାବରେ ଇଏ କେଉଁ ମୁହଁ ନେଇ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ରଙ୍କୁ ସିଧାସଳଖ ପ୍ରଣବ ପ୍ରକାଶଙ୍କ ଟାର୍ଗେଟ। ଅଜିତ ଦାସ ଆମ ଥିଲେ ଇନପୁଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କୁ। ବାସ୍ତବିକ ଯେଉଁ ଜନସାଧାରଣ, ଯେଉଁ ଲୋକମାନେ ଲୋକ ପ୍ରତିନିଧି ବାଛନ୍ତି ଏବଂ 10 ବର୍ଷ ଆପଣ କେନ୍ଦ୍ରରେ ମନ୍ତ୍ରୀ ରହିଲେ, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ସମ୍ବଲପୁରରୁ ଆପଣ ଆଜି ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ସମ୍ବଲପୁରକୁ ଯୋଗାଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ, ଯାହା ଲାଇଫ୍ ଲାଇନ୍ ବା ଜୀବନରେଖା ଭାବରେ ପରିଚିତ, ତାର ସାମାନ୍ୟ ରାସ୍ତାଟି ଆପଣ କରିପାରିଲେ ନାହିଁ, ଏହା ପଚାରିଛନ୍ତି ପ୍ରଣବ ପ୍ରକାଶ ଦାସ।